ରଘୁନାଥପୁର ଗ୍ରାମରେ ଗୋଟେ ଆମେ କୀର୍ତ୍ତନ ଆଉ ଭାଗବତ ଟୁଙ୍ଗିଟେ କରିବା ପାଇଁ ଆମେ କରିଥିନୁ। ଆଉ ଏଠି ତ ଆମ ତହସିଲଦାର ଯାଇଥିଲେ ଭାଙ୍ଗିଦେବା ପାଇଁ, ଆମେ ତ ଗାଁରେ ନଥିନୁ। ଆମର ମୁରବୀମାନେ କେଇ ଜଣ ଦୁଇ ଚାରି ଜଣ ରହିକି ତାକୁ ଅଟକେଇଲେ ଯେ ତହସିଲଦାର କହିଲେ ଯେ ତୁମେ କଲେକ୍ଟର ପାଖକୁ ଯାଇକି ତୁମେ ଏଟାର ଇଏ କରିକି ଆଣ। ସେଥିପାଇଁ ଆମେ ଆସିଛୁ କଲେକ୍ଟର ପାଖକୁ। ଆଉ କଲେକ୍ଟର ଯାହା ବିଚାର କରିବା, ଆମେ ସେଇ ବିଚାରରେ ଖୁସି ହେମୁ। ଆଉ ଆମର ଘରଟା ହଉ, ଆମେ ଏତିକି ଚାହୁଁଛୁ। ଆଉ ଯଦି ଘର ନ ହେବ, ବେଆଇନ ଜାଗାରେ ଯେକୌଣସି ଘର ହେଇଛି, ଗଭର୍ଣ୍ଣମେଣ୍ଟ ଘର ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଛି, ତାକୁ ଭାଙ୍ଗିବା ସଙ୍ଗେ ସଙ୍ଗେ ଆମର ବି ଭାଙ୍ଗିଦେବା ଆମେ ଚାହୁଁଛୁ। କିଛି ଅସୁବିଧା ଆମର ଅଭିଯୋଗ ଆଉ କରିବାର ନାହିଁ।
ଆମର ଇଏ ସଂକୀର୍ତ୍ତନ ମଣ୍ଡଳୀ 100 ବର୍ଷର, ଆମେ ଖଣ୍ଡେ ଗୃହ କରିବାକୁ ଚାହୁଁଛୁ। କାହିଁକିନା ଏ ଖୋଳ କୁବୁଛି, ଆମେ ଏଟା ଆର ଖଣ୍ଡେ ରଖିବା ପାଇଁ ହେଲେ ଖଣ୍ଡେ ଜାଗା ଦରକାର। ଆମେ ତେଣୁକରି ଆମର ସରକାରୀ ରାସ୍ତା ଉପରେ ଶିବ ମନ୍ଦିରଟିଏ ଅଛି, ଆମେ ତାକୁ ପାଖକୁ ଲଗେଇ ଖଣ୍ଡେ ଛୋଟ ଘର କରୁଛୁ। ସେଇଟାକୁ ଆମର ୱାର୍ଡ଼ ମେମ୍ବର ଯିଏ ଅଛନ୍ତି, ତାଙ୍କ ସ୍ୱାମୀ, ସିଏ ବିରୋଧ କରିକିନା କହୁଛନ୍ତି ଭାଙ୍ଗିଦେବାକୁ। ତାଙ୍କର ନେଇଯାଇଛନ୍ତି ସରକାରୀ ନିଷ୍ପତ୍ତି ନେଇକିନା ତହସିଲଦାରଙ୍କ କତିକି ଆସି, ତହସିଲଦାର ଯାଇଥିଲେ ଭାଙ୍ଗିଦେବା ପାଇଁ। ଆଉ ସିଏ ଆମେ ନଥିବା ଅବସ୍ଥାରେ ଗ୍ରାମବାସୀମାନେ ତାଙ୍କୁ ଅଟକେଇଲେ ଯେ ଏମାନେ ତ କୀର୍ତ୍ତନ ଦଳ ଖଣ୍ଡେ ଘର କରୁଛନ୍ତି, ଗୃହ ନିର୍ମାଣ କରୁଛନ୍ତି, ଭାଙ୍ଗିଦେବେ କାହିଁକି, ଆଉ କ'ଣ କେମିତି ହେଇପାରିବ, ତା'ର କ'ଣ ବିକଳ୍ପ ନାହିଁ? ସେମାନେ କହିଲେ, ତହସିଲଦାର କହିଲେ ଯେ ତୁମେ କଲେକ୍ଟର ପାଖକୁ ଯାଅ। ଆମେ ସେଇଥିପାଇଁ କଲେକ୍ଟର ପାଖକୁ ଆସିଥିଲୁ।